ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଆଜି ଆଲୋକର ପର୍ବ ଦୀପାବଳି। ଆଲୋକର ପର୍ବ ପାଇଁ ଆକାଶ ଛୁଆଁ ଉତ୍ସାହ ଓ ଉଦ୍ଦୀପନା। କିଏ ବାଣ କିଣି ଘରେ ଗଦା କଲାଣି ତ ଆଉ କିଏ ଘରକୁ ସଜେଇଲାଣି ସୁନ୍ଦର ଆଲୋକମାଳାରେ। କିଟ୍ ଓ କିସ୍ ପକ୍ଷରୁ ପ୍ରତିଷ୍ଠା କରାଯାଇଥିବା ଶେଫାଲି କ୍ରେଚ୍, କିଟ୍ ପବ୍ଲିକ ସ୍କୁଲ ଏବଂ ସର୍ବସାଧାରଣଙ୍କ ନିମନ୍ତେ ଜୟନ୍ତ ମହାପାତ୍ର ପବ୍ଲିକ ଲାଇବ୍ରେରୀ, ବାବା ନାରାୟଣ ଦାସ ପ୍ରସାଦ ସେବନ କେନ୍ଦ୍ର, କିଟ୍ ସୋଭିନିର ଗ୍ୟାଲେରୀକୁ ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ବୁଡ଼ିଛି ଅଯୋଧ୍ୟା। ଅଯୋଧ୍ୟାରେ ପୂଜା ପାଇବେ ଶ୍ରୀରାମଙ୍କ 5 ବର୍ଷୀୟ ବାଳକ ସ୍ୱରୂପ। ବାଳକ ରାମଙ୍କ ପ୍ରତିମା ଗଢ଼ୁଛନ୍ତି ତିନି ଜଣ ମୂର୍ତ୍ତିକାର। କର୍ଣ୍ଣାଟକର ଦୁଇଟି ଓ ରାଜସ୍ଥାନର ମାକ୍ରାନରୁ ଆସିଥିବା ଗୋଟିଏ ପଥରରେ ଚାଲିଛି ଏହି ମୂର୍ତ୍ତି ନିର୍ମାଣ। ଓଡ଼ିଶାରେ ଦୀପାବଳି ଓ କାଳୀପୂଜା ପାଇଁ ମାର୍ଗଦର୍ଶିକା ଜାରି କଲେ ସରକାର। ତୀବ୍ର ଶବ୍ଦଯୁକ୍ତ ବିଷାକ୍ତ ଧୂଆଁ ସୃଷ୍ଟିକାରୀ ବାଣ ନ ଫୁଟାଇବା ପାଇଁ ଦିଆଗଲା ପରାମର୍ଶ। ସେହିପରି ରାତି 10ଟା ପରେ କେହି ବାଣ ନ ଫୁଟାଇବା ଲାଗି ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଓଡ଼ିଶାରେ ବ୍ୟାନ୍ ହେଲା କମ୍ ଓଜନର ଖାଇବା ତେଲ ପ୍ୟାକେଟ୍। ରାଜ୍ୟ ବ୍ୟବସାୟୀ ମହାସଂଘ ନେଲେ ବଡ଼ ନିଷ୍ପତ୍ତି। ଏଣିକି 1 ଲିଟିଆ ପ୍ୟାକେଜରେ କେବଳ 910 ଗ୍ରାମ ବା 870 ଗ୍ରାମ ଓଜନର ତେଲ ପ୍ରସ୍ତୁତ କରୁଥିବା କମ୍ପାନୀର ତେଲ ବିକ୍ରି କରାଯିବ। ସାଧାରଣ ନିର୍ବାଚନ ପୂର୍ବରୁ ଆସନ୍ତା ବର୍ଷ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆସିବ 2024-25 ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ୍। ଡିସେମ୍ବର 15 ସୁଦ୍ଧା ବିଭାଗ ଦେବେ ପ୍ରସ୍ତାବ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହେଲା ଅଯୋଧ୍ୟାର ଦୀପୋତ୍ସବ। ଗତକାଲି ଆୟୋଜିତ ଏହି ଦୀପୋତ୍ସବରେ ଏକା ସମୟରେ 51ଟି ଘାଟରେ ଜଳିଲା 22.23 ଲକ୍ଷ ଦୀପ। ସାରା ବିଶ୍ୱ ଦେଖିଲା ଏକତା ଓ ଭାରତୀୟ ପରମ୍ପରାର ମହାନତା। ପରଲୋକରେ ଦକ୍ଷିଣ ଭାରତୀୟ ସିନେମାର ଲୋକପ୍ରିୟ ଅଭିନେତା ତଥା କମେଡିଆନ ମଲ୍ଲମପଲ୍ଲୀ ଚନ୍ଦ୍ରମୋହନ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ଆମେରିକା ଇତିହାସରେ ପ୍ରଥମ ଦୀପାବଳି ପାଇଁ ନ୍ୟୁୟର୍କରେ ସ୍କୁଲ ହେଲା ଛୁଟି। ଆମେରିକା ରହୁଥିବା ଭାରତୀୟ ବଂଶୋଦ୍ଭବ ଏବଂ ପ୍ରତିଟି ଭାରତୀୟଙ୍କ ଲାଗି ଏହା ଗୌରବମୟ ଦିନ। ସାଉଦି ଆରବ ଏବଂ ମୁସଲମାନ ଦେଶ ଗାଜାରେ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲକୁ ଦେଲେ ଆହ୍ୱାନ। ଏବଂ ଲଜ୍ଜାଜନକ ପରାଜୟ ସହ ବିଶ୍ୱକପ୍ରୁ ପାକିସ୍ତାନର ବିଦାୟ। 93 ରନ୍ରେ ହରାଇଲା ଇଂଲଣ୍ଡ।
ଫୋକସ୍ ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।